ପେଥାଇ କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ତଲବ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ପେଥାଇ ପ୍ରଭାବରେ କ୍ଷୟକ୍ଷତି ନେଇ ରିପୋର୍ଟ ମାଗିଛନ୍ତି। ବର୍ଷା ପ୍ରଭାବରେ ବହୁ ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ସହାୟତା ରାଶି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଥିବା ନେଇ ସୂଚନା ଦେଇଥିଲେ ରିଲିଫ କମିଶନର ବିଷ୍ଣୁପଦ ସେଠୀ। ରିପୋର୍ଟ ଆସିବା ପରେ ଏସ୍ଡିଆର୍ଏଫ୍ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ସେ କହିଥିଲେ।
ପେଥେଇର ପ୍ରଭାବରେ ଆମର କ୍ଷୟ ଫସଲ ହାନି ବହୁତ ଘଟିଛି। ହେଲେ ଯେତିକି ଆମେ ଆକଳନ କରୁଛୁ, ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି କ୍ଷୟକ୍ଷତିର, ଫସଲ କ୍ଷୟକ୍ଷତିର ଆକଳନ ଦେବା ପାଇଁ। ଆକଳନ ମିଳିଲା ପରେ ଚାଷୀମାନଙ୍କୁ ସହାୟତା ଦିଆଯିବ। ଚାଷୀମାନେ ତ ଦୁଇ ପ୍ରକାର ସହାୟତା ପାଇବେ। ଏସ୍ଡିଆର୍ଏଫ୍ର ନିୟମ ମୁତାବକ ଯାହା କ୍ଷତିପୂରଣ ସେମାନଙ୍କୁ ଫସଲ ହାନିର ମିଳିବ ଏବଂ ଯେଉଁ ଚାଷୀମାନେ ବୀମାମୁକ୍ତ ହୋଇଥିବେ, ସେମାନେ ମଧ୍ୟ କ୍ଷତିପୂରଣ ପାଇବେ। ତା ଛଡ଼ା ଅନ୍ୟ ରିପୋର୍ଟ ଜିଲ୍ଲାପାଳମାନଙ୍କଠୁ ହସ୍ତଗତ ହେଲା ପରେ ଯଦି ଅନ୍ୟ କିଛି କ୍ଷୟକ୍ଷତି ରିପୋର୍ଟ ଆସେ, ତାକୁ ମଧ୍ୟ ସରକାର ବିଚାର କରିବେ।